ସ୍ୱାଗତ କରୁଛି ମୁଁ ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଉମୁରାହାଣ୍ଡି ଗ୍ରାମର ଡାଲିମ୍ବ ହରିଜନ, ଯାହାଙ୍କର ବୟସ 51 ବର୍ଷ, ଯାହାକି ସେ ଦୀର୍ଘ 4 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ରହିଛନ୍ତି। ଡାଳିମ୍ବର ସ୍ୱାମୀ ମଙ୍ଗରୁ ସବୁ ଦେଖାଚାହାଁ କରୁଥିଲେ। ଡାଳିମ୍ବର ସ୍ୱାମୀ ଗତ ମାସରେ ମୃତ୍ୟୁବରଣ କରିଥିବା ବେଳେ ଏବେ ନିଜର ବୋଲି ପାଖରେ କେହି ବି ନାହାନ୍ତି। ଡାଳିମ୍ବଙ୍କର ଦୁଇଟି ଝିଅ ରହିବା ସତ୍ତ୍ୱେ ବି ସ୍ୱାମୀ ଥିବା ସମୟରେ ତାଙ୍କର ବିବାହ କରାଇ ଦେଇଥିଲେ। ଏବେ ନିଜ ପାଖରେ ଆଉ କେହି ବି ନାହାନ୍ତି। ନିଜ କାମ ନିଜେ କରିବାକୁ ପଡୁଛି। ଅତି ଜରୁରୀ ସମୟରେ ଗ୍ରାମରେ ଥିବା ଭଉଣୀ ଓ ଜ୍ୱାଇଁ ସାହାଯ୍ୟ କରୁଛନ୍ତି, ଯାହାକି ବିକଳାଙ୍ଗ ଅବସ୍ଥାରେ ବହୁ କଷ୍ଟରେ ବଞ୍ଚିବାକୁ ପଡୁଛି, ଯାହା ସରକାରଙ୍କର ବହୁ ଯୋଜନାରୁ ବଞ୍ଚିତ। ବିକଳାଙ୍ଗ ହେବା ସତ୍ତ୍ୱେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଆଜି ଯାଏଁ ଆବାସ ଯୋଜନାରୁ ଓ ସରକାରଙ୍କର ଉଜ୍ଜ୍ୱଳା ଯୋଜନାରୁ ମଧ୍ୟ ବଞ୍ଚିତ। କେବଳ ମାସକୁ 500 ଟଙ୍କାର ପେନ୍ସନ୍ ପାଉଛନ୍ତି। ଏହି 500 ଟଙ୍କାରେ ଡାଳିମ୍ବ ପାଇଁ ଚଳିବା ଭାରି କଷ୍ଟକର ହୋଇପଡ଼ୁଛି। ତେବେ ସ୍ଥାନୀୟ ପ୍ରଶାସନ ଏହି ବିକଳାଙ୍ଗ ଅସହାୟ ଡାଳିମ୍ବ ହରିଜନଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଜରଦା ଗ୍ରାମରେ ସରକାରଙ୍କର କୋଭିଡ ନିୟମକୁ ପାଳନ କରାଯାଇ ପୁରାତନ ଧାର୍ମିକ ପରମ୍ପରାକୁ ବଜାୟ ରଖିବା ପାଇଁ ଚଳିତ ବର୍ଷ 131ତମ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ପୂଜା ନିରାଡ଼ମ୍ବର ଭାବରେ ଆରମ୍ଭ କରାଯାଇଅଛି। ଏହି ଉପଲକ୍ଷେ ମଙ୍ଗଳବାର ସନ୍ଧ୍ୟାରେ ନୂଆ ଗଡ଼ିଆ ଗ୍ରାମରୁ କଳସ ବୁଡ଼ାଯାଇ ନାମ ସଂକୀର୍ତ୍ତନ ସହିତ ପୂଜା ମଣ୍ଡପରେ ସ୍ଥାନ କରାଯାଇଥିଲା। ପୂଜକ ବିଚିତ୍ରାନନ୍ଦ ଦାସ ପୂଜା ଓ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବୁଧବାରଠାରୁ ପୂଜକ ବାବାଜୀ ଆଚାର୍ଯ୍ୟ ହରିବଂଶ ପୁରାଣ ପଠନ ଆରମ୍ଭ କରିଛନ୍ତି। ଗ୍ରାମ୍ୟକର୍ତ୍ତା ଭାବରେ କାର୍ତ୍ତିକ ବିଶ୍ୱାଳ ସଂକଳ୍ପରେ ବସିଛନ୍ତି। ରାଧାକୃଷ୍ଣ ଜୀଉଙ୍କ ପୂଜା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲୁ ରହିବ। ବିଗତ ବର୍ଷମାନଙ୍କରେ ଗ୍ରାମ୍ୟ ଯୁବକମାନଙ୍କ ଦ୍ୱାରା ନାଟକ ମଞ୍ଚସ୍ଥ କରାଯାଇଅଛି। ଚଳିତ ବର୍ଷ କରୋନା ପାଇଁ ନାଟକ ପରିବେଷଣକୁ ବନ୍ଦ କରାଯାଇଛି। କେବଳ ସନ୍ଧ୍ୟା ସମୟରେ ନିଜ ନିଜ ମଧ୍ୟରେ ଦୂରତା ବଜାୟ ରଖି ନାମ ସଂକୀର୍ତ୍ତନ କରାଯାଉଅଛି। ସମସ୍ତ କାର୍ଯ୍ୟକୁ ଗ୍ରାମ୍ୟ କମିଟି ସୁଚାରୁ ରୂପେ ପାଳନ କରୁଛନ୍ତି।
ଆପଣ ପରିଚୟ।
ମୋ ନାଁ ହେଉଛି ଜୟକୃଷ୍ଣ ବଳ। ଆମ ଜରଦା ଗ୍ରାମ୍ୟ କମିଟିର ମୁଁ ହେଲି ସଭାପତି। ଆମର ଏଇ ଯେଉଁ ରାଧାକୃଷ୍ଣ ଜୀଉଙ୍କର ଯେଉଁ ରାସ ପୂର୍ଣ୍ଣିମା ଉପଲକ୍ଷେ 131 ବର୍ଷ ଉପଲକ୍ଷେ ଆମର ମାନେ ପାଳିତ ବିଗତ 24 ତାରିଖରୁ 30 ତାରିଖ ଯାଏ ପାଳିତ ହୋଇଅଛି। ଆଜି ତା'ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆମର କୋଭିଡ଼ ନିୟମ ଅନୁଯାୟୀ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ବାତିଲ କରିଛୁ। ଖାଲି ଆମେ ପୂଜା କାର୍ଯ୍ୟକ୍ରମ ଚାଲୁ ରଖିକି ଆଜି ସମାପ୍ତ କଲୁ।
କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ପ୍ରଦୀପ ସାହୁଙ୍କ ସଂଯୋଜନାରେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, କେନ୍ଦୁଝର ଜିଲ୍ଲାର ବିଜେଡି ସଭାପତି ମାଧବ ସର୍ଦ୍ଦାର, ଯୁବନେତା ଦେବାଶିଷ ପାତ୍ର, ପରେଶ କୁଅଁର, ରତନ ପଲେଇ, ଘସିପୁରା ବ୍ଲକ ଯୁବ ସଭାପତି ଦେବଦତ୍ତ ନାୟକ ଯୋଗଦେଇ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜିତ ହେବା ସହ ଦେଓଗାଁ ଯୁବକମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ସମସ୍ତେ ଅଛନ୍ତି। ଆଜି ଦେଓଗାଁରେ ଏକ ରକ୍ତଦାନ ଶିବିର ମଧ୍ୟ ଚାଲିଛି। ଆମେ ସମସ୍ତେ ଏକତ୍ରିତ ଏଇଠି ହେଇଛୁ। ପାଖାପାଖି 50 ୟୁନିଟ୍ରୁ ଅଧିକା ରକ୍ତଦାନ ହେଇସାରିଲାଣି। ଆଶା କରୁଛୁ, ଏଇ ଯୁବକମାନଙ୍କ ନେତୃତ୍ୱରେ ଆମ ଦଳ ଘସିପୁରା ନୁହେଁ, ଖାଲି ସାରା କେନ୍ଦୁଝରରେ ସବୁ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ କରିବ ବୋଲି ଆଶା କରୁଛୁ।
କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ସରକାର କିମ୍ବା ପ୍ରଶାସନ ସ୍ତରରେ ଅବହେଳା ଦେଖାଯାଉଥିବା ନେଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମା ମାଟି ପାଇଁ ଦିନଟିଏ ନାରା ନେଇ ପଞ୍ଚାୟତବାସୀଙ୍କ ସହ ଧାରଣାରେ ବସିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ବାରମ୍ବାର ଦୁର୍ଗମ ଏବଂ ଅପହଞ୍ଚ ଅଞ୍ଚଳମାନଙ୍କ ସହ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତ ସହ ବୈପାରିଗୁଡ଼ା ଗ୍ରାମର ବିଭିନ୍ନ ସମସ୍ୟା ସହିତ ଜନସାଧାରଣଙ୍କର ନୀତିଦିନିଆ ସେବାଗୁଡ଼ିକୁ ନେଇ 13 ଗୋଟି ସମସ୍ୟାମୂଳକ ଦାବିକୁ ନେଇ ଏହି ଗଣଧାରଣା ଆୟୋଜିତ ହୋଇଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରୁ ଏହି ଧାରଣାକୁ ସମର୍ଥନ ମିଳିଥିବା ଜଣାପଡ଼ିଛି। ଦାବି ଭିତରେ ମୁଖ୍ୟତଃ ଶିକ୍ଷା, ଚିକିତ୍ସା, ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ, କୃଷି ବିଭାଗର ସ୍ଥାଣୁତା ଓ ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ, ଅଦାଲତ ସ୍ଥାପନ, ବୈପାରିଗୁଡ଼ାଠାରେ ଦୈନିକ ବଜାର ସ୍ଥାପନ, ବସ୍ଷ୍ଟାଣ୍ଡ ପାଇଁ ରହିଥିବା ଅଧା ପନ୍ତରିଆ ଘରକୁ ଶୀଘ୍ର ନିର୍ମାଣ କରି ବସ୍ଷ୍ଟାଣ୍ଡ ନିର୍ମାଣ କରିବା, ପାନୀୟ ଜଳ ସମସ୍ୟା, ତେନ୍ତୁଳିଗୁମାଠାରେ କାର୍ଯ୍ୟ କରୁଥିବା ବେସରକାରୀ ବିଦ୍ୟୁତ୍ ସଂସ୍ଥାର ମନମୁଖୀ କାର୍ଯ୍ୟ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଧା ବାଟରେ ରହିଥିବା ବେଳେ ସେଗୁଡ଼ିକୁ ତୁରନ୍ତ ଜନସାଧାରଣ ସେବାରେ ନିୟୋଜିତ କରିବା, ଗମନାଗମନ ସମସ୍ୟା ସହ ବିଭିନ୍ନ ଦାବି ନେଇ ଏହି ଗଣଧାରଣାରେ ବସିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅନ୍ତର୍ଗତ ହଦଗଡ଼ ପଞ୍ଚାୟତ ପିତାନାଉ ଓ ଦଲକି ମଧ୍ୟରୁ ବିସ୍ଥାପିତ ହୋଇ ଝଣଝନା ଠାରେ ଥିବା 94 ପରିବାରଙ୍କୁ ଜମିପଟ୍ଟା ପ୍ରଦାନ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଏକ ପଲ୍ଲୀ ସଭା ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ନିରୀକ୍ଷକ ପୁରୁଷୋତ୍ତମ କୁଅଁରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପଲ୍ଲୀ ସଭାରେ ହାଟଡିହି ତହସିଲଦାର କୀର୍ତ୍ତନ ବିହାରୀ ଓଝା, ହଦଗଡ଼ ରେଞ୍ଜର ସୁମିତ ମହାନ୍ତି, ସୋସୋ ଥାନା ଅଧିକାରୀ ରଞ୍ଜନ କୁମାର ବିଶ୍ୱାଳ, ଢେଙ୍କା ପଞ୍ଚାୟତ ସରପଞ୍ଚ ନିମାଇ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବିସ୍ଥାପିତ ପରିବାରଙ୍କୁ ଜାନୁଆରୀ ପ୍ରଥମ ସପ୍ତାହ ମଧ୍ୟରେ 10 ଡିସିମଲ ଘରଡିହ ପଟ୍ଟା ଯୋଗାଇ ଦିଆଯିବା ସହ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କର ନୂତନ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରି ଗୃହ ପ୍ରବେଶ କରିବେ, ସେଇଥିପାଇଁ ପଲ୍ଲୀ ସଭାରେ ଆଲୋଚନା କରାଯାଇଥିଲା। ରାଜସ୍ୱ ବିଭାଗର ଏଭଳି ପଦକ୍ଷେପ ବିସ୍ଥାପିତ ପରିବାରଙ୍କ ମୁହଁରେ ହସ ଫୁଟାଇ ପାରିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।